ପିଲା।
ହଁ।
ଯୁଧିଷ୍ଠିର ମାତା କୁନ୍ତୀ ଙ୍କୁ କାହିଁକି ଅଭିଶାପ ଦେଇଥିଲେ? ଅଭିଶାପ କଣ? ସେ ଅଭିଶାପର ନାଁ କାଣା? ଆର୍ ଇଟା କାଣା କା? ଦେବକୀ ଓ ବସୁଦେବଙ୍କ ସପ୍ତମ ପୁତ୍ର କିଏ ଓ ସେ କାହା ଗର୍ଭରୁ ଜନ୍ମ ହେଇଥିଲେ? ଇତି ଇନର ବିଶ୍ୱସ୍ତ। ହଏ।
ସଖା, ବିଷୟ ଛାଡ଼ିଦେମା ଆଜ୍ଞା, କଟା ଆଗ କହିଦେମା।
ବାଗୋ।
ଏ ବେଟା, ବିଢ଼ିକେ ଯଦି ମାର ପଡୁଥିସି, ୟାର କୁଲୁଦ ବି ଚେପ୍ଟା ହେଇଯାସି, ଜାଣିଛୁ?
ହଁ। କାଁ କରସୁ ରେ, ନେଇ ଜାନଲେ।
ଭାଲ ମତେ ବାଜି ଯିବା।
ହଏ, ହଏ।
ତତେ କେନା ବାଜ ପାରେ ବେଟା? ଏଟା ତ ମୋରଟା ମତେ ଆସିଛି।
ନାଇଁ, ମୁଇଁ ତୋର ଗୁଟେ ସଖା କିନି।
ସେଥିଲାଗି ମତେ ଭାଲ ବାଜି ଯିବା ବୁଝୁ।
ହଏ।
ସଖା।
ବନ୍ଦ କେନାର ଅଛି?
ଆଜ୍ଞା, ଆର୍ ଗୁଟେ କଥା ପଚରିଥିଲି।
କାଣା?
କେନ୍ କଥା ଜାନିଛୁ କାଁ?
କେନ୍ଟା?
ଆଜ୍ଞା, ଯୁଧିଷ୍ଠିର ଦେବ କୁନ୍ତୀ ଦେବୀକେ କାଁ ଅଭିଶାପ ଦେଇଥିଲେ?
ହଏ।
ଆରେ କାହିଁକି ଅଭିଶାପ ଦେଇଥିଲେ?
ସେ ଅଭିଶାପର ନାଁ କାଣା ବୋଲୁଥିଲେ?
ସଖା, ବାବୁରେ, ମହାଭାରତ ଯୁଦ୍ଧ ଯେ ହୋଇଲା ସମ୍ପୂର୍ଣ୍ଣ।
ହଏ। ନିଜ ଅଖାକେ କମ ବୋଲଛୁ କାଁ? ବୁଆ।
ଆର ଅର୍ଜୁନ ଯେ ମାରିଦେଲେ ବୀରବର କର୍ଣ୍ଣ। ସଖା, ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ମାରିଦେଲେ କର୍ଣ୍ଣକେ, ଇ ସମୟରେ କେନ୍ତା ହେଇଛେ?
କାଁ ହେଇଛେ?
ଆରେ ହା ପୁତ୍ର, ହା ପୁତ୍ର ବୋଲି କୁନ୍ତୀ ଯେ କାନ୍ଦିଲା। ଆରେ ଯୁଧିଷ୍ଠିର ଦେବଙ୍କର ମନେ ବିଷାଦ ଆସିଲା। ଆରେ ଯୁଧିଷ୍ଠିର ଦେବୀଙ୍କର ମନେ ବିଷାଦ ଆସିଲା। ସଖା, ତ ଇ ସମୟରେ କେନ୍ତା ହେଇଛେ?
ଫେର ଗୁଟେ ପଡବା କାଁ ବୋଲୁଥିନି ନୁ। ଓଏ। ଫେର କାଁ? ରହିଥାଅ ଭାଇ। ସରୁନ। ଓ ବନ୍ଧୁ, ଗୁରୁ ଗୁରୁ ସରୁନ।
କାଁ ନାମ? ଯମୁନା। ସଖା, ସେ ଯମୁନା ମାର ସର୍ବରିଷ୍ଟ ଶାନ୍ତି ହଉ ବଲାନ ଦେଖବାର।
ହରି ବୋଲ।
ସେ ଯମୁନାର ପାନି ଯେ ଟିକେ ସ୍ନାନ କରସି, ତାର ମନସ୍କାମନା ପୂର୍ଣ୍ଣ ହେସି ବଲାନ ଦେଖବାର।
ହରି ବୋଲ।
ସେ ମାର ସର୍ବରିଷ୍ଟ ଶାନ୍ତି ହଉ ବଲାନ ଦେଖବାର।
ହରି ବୋଲ।
ତାର ଶଙ୍କା ସିନ୍ଦୁର ବଜ୍ର ହେଇଥାଉ ବଲାନ ଦେଖବାର।
ହରି ବୋଲ।
ସଖା, ତ ଯେତେବେଳେ କର୍ଣ୍ଣକେ ମାରିଦେଲେ, କୁନ୍ତୀ ଦେବୀ କାନ୍ଦି ପକାଲେ।
କାନ୍ଦବା ନାଇଁ ବୁଆ।
ଯୁଧିଷ୍ଠିର ଦେବ ପଚରାଲେ, ମା, ତୁଇ କାଁ ହେଲା ଯେ କାନ୍ଦଲୁ?
ବାସ୍।
ଆମର ଭାଇ ମାନଙ୍କର ସାଙ୍ଗେ ତୁଇ ତ ଲାଗି ତ କେଭେ ବି ଏନ୍ତା କନ୍ଦା ନି କାନ୍ଦିଥାଇ।
ନାଇଁ କାନ୍ଦି।
ତ ସେଠାନୁ କାଁ ବୋଲିକରି ଦୁର୍ବାସା ମୁନି କହୁଛନ୍?
କାଁ ବୋଲି କହୁଛନ୍?
ସେ କୁନ୍ତୀ ଦେବୀ ଯୁଧିଷ୍ଠିର ଦେବକେ କହୁଛନ୍।
ହଏ।
କାଁ ବୋଲିକରି କହୁଛନ୍? ମା ମାନେ ସେତେବେଳେ କାଁ ବୋଲିକରି ପଚରିଥିଲେ?
କାଁ ବୋଲି?
ମୁଇଁ ଶୁଣୁଥିସି ପେଣ୍ଟିଂ ଫାଲେ ଥାଇ।
ମା।
ସଖା।
ତୋର କାନ ଟିକେ ବିଲେଇ କାନ ଭଳିଆ କାଁ
ଯେ କୁନ୍ତୀର ବାପା କେ? ବାବୁରେ, କୁନ୍ତଭୋଜ ବୋଲି ଆଜ୍ଞା, ଆରେ କୁନ୍ତୀର ଯେ ପିତା।
ଆଚ୍ଛା ରେ ଗେଲଠୁ।
ସଖା, ସେ କୁନ୍ତଭୋଜ କୁନ୍ତୀ ଦେବୀର ତାର ପିତା। ତ କେନ୍ତା ହେଇଛେ? ଆରେ ଭୋଜରାଜ କୁ ଦୁର୍ବାସା ମୁନିର ବାରତା। ଆରେ ଭୋଜରାଜ କୁ ଦୁର୍ବାସା ମୁନିର ବାରତା। ସଖା, ତ ଯୁଧିଷ୍ଠିର ଦେବକେ କୁନ୍ତୀ କହୁଛନ୍ ରେ ବାବୁ।
ଆହା।
ଯେତେବେଳେ ଦୁର୍ବାସା ମୁନି ଯେତେବେଳେ ମୋର ପିତା ଘରକେ ଯାଇଥିଲେ, ମୁଇଁ 7 ବର୍ଷ ପର୍ଯ୍ୟନ୍ତ ତାହାକୁ ସେବା କରୁଥିଲି।
ହଏ ହଏ।
ଯେତେବେଳେ ସେବା କରୁଥିଲି, ସେ ସମୟରେ ଦୁର୍ବାସା ମୁନି ଗୋଟେ ଜପା ମାଳି ଦେଇଥିଲେ ଯେ ସେ ମୁନି ସେ ଜପା ମାଳିରେ ଯାହାକେ ଡାକବୁ, ସେ ଆସିକରି ତାର ସାଙ୍ଗେ ରତି କ୍ରୀଡ଼ା କରିବେ।
ହଏ ବୋ। ବାह ଗୋ।
ସଖା, ତ ସେ ସମୟରେ ମୁଇଁ କୁଆଁରୀ ହେଇଥିଲି।
ହଁ।
ତ ସେ କୁଆଁରୀ ସମୟରେ ମୁଇଁ ଡାକିଥିଲି କାହାକେ?
କାହାକେ?
ସେ ଟ୍ରାଏଲ କରବାର ଲାଗି ସେ ଜପା ମାଳିକେ ସୂର୍ଯ୍ୟ ଦେବତାକେ ଡାକିଥିଲି ଯେ ଇ କର୍ଣ୍ଣ ଜନ୍ମ ହେଇଥିଲା ତୁମର ବଡ ଭାଇ ରେ ବାବୁ।
ସତେ କାଁ?
ସେ ଦିନୁ କହିଥିଲେ ଯୁଧିଷ୍ଠିର ଦେବ, ଏଇ ନାରୀ ମାନକେ ବିଶ୍ୱାସ ନେଇ ବୋଲିଥିଲେ।
ଇ ପୁଆକୁ।
ସଖା, ଇ ନାରୀ ମାନଙ୍କର ପେଟେ କେନ କଥା ନେଇ ରହେ ବୋଲିକରି ସେଦିନୁ ଅଭିଶାପ ଦେଇ ଦେଇଥିଲେ। ସେଥିର୍ ଲାଗି ନାରୀ ମାନଙ୍କର ପେଟେ ୱାର ନେଇ ଆନ ସକାଳ ପାଇଯିବା।
ରହ ବାବା, ଏଇଟା ଆଣ୍ଟି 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 ବୋଲେ ମୋର ଆଣ୍ଟି, ଏଇଟା ପକାମି ଗିଅର।
ସଖା ଆଜ୍ଞା, ତେଣୁ କରି କୁନ୍ତୀ ଦେବୀ ଯୁଧିଷ୍ଠିର ଯେ ଦେବ ଆର ଅଭିଶାପ ଦେଇଥିଲେ, ଦେଖ ଭାରତ ଯେ ପର୍ବ। ସଖା, ଆଜ୍ଞା ଟିକେ ଚରିତ୍ର ଧରସି ଆର ପ୍ରଶ୍ନ କରବେ।
ହଏ ହଏ।
ମୋର ଚରିତ୍ର ବିଲକୁଲ ଧରି ନି ପାନି ଆଜି।
ହଏ ହଏ।
ଇ ପ୍ରଶ୍ନର ଆନ୍ସର ଦେଇକରି।
ହଏ।
ସଖା, ତ କେନ୍ତା ହେଇଛେ? ସେ କଂସ ଇ ଦ୍ୱାପର ଯୁଗରେ ଯେତେବେଳେ ଜନ୍ମ ହେଲା, ପୃଥିବୀକେ ଅତ୍ୟାଚାର କରିଦେଲା।
ବାହ ଗୋ।
ତେଣୁକରି ନିଦା ବିଷ୍ଣୁକେ ଦେବତା ମାନେ ଯାଇକି ସ୍ତବ କରୁଛନ୍।
କାଁ ବୋଇଲେ?
ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ହେବ କି ଦୁଷ୍ଟ କଂସକେ ନେଇ ମାରବ, ପୃଥିବୀକେ ଅତ୍ୟାଚାର କରିଦେବା।
ଏକବାର ଲିଭି କରିଦେବା ବୋଲଛନ୍।
ସଖା, ସେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍ କେନେ?
କେନେ ହେଲେ?
ଦେବକୀର ଗର୍ଭରେ ଜନ୍ମ ହେଇକରି ଯଶୋଦାର ଗର୍ଭରେ ବଢିଛନ୍।
ହଏ ହଏ।
ତେଣୁକରି କୃଷ୍ଣ ଭଗବାନ ସେ ଗୋପପୁରେ କେନ୍ତା କରିଛନ୍?
କେନ୍ତା କରିଛନ୍?
ମୁଇଁ ତ ଗୋପପୁର ଦୁଲା ରାଜା, ଦୁଲା ରାଜା।
ହଉଛେ ନି କାଁ ପିଲା, ତାସା କେନ୍ତା ପାଇଲେ ତ।
ଏ ମୁଇଁ ତ ଗୋପପୁର ଦୁଲା ରାଜା, ଦୁଲା ରାଜା। ସଖା, ଆରେ ଖଡ଼େ ନେଇ ଦେଖିଲେ ମତେ ରେ, ଛନେ ନେଇ ଦେଖିଲେ ମତେ। ଆରେ ଖଡ଼େ ନେଇ ଦେଖିଲେ ମତେ ରେ, ଛନେ ନେଇ ଦେଖିଲେ ମତେ। ଗୋପୀ କରୁଥିସନ୍ ନୁରା ଖୁଜା, ନୁରା ଖୁଜା, ନୁରା ଖୁଜା। ମୁଇଁ ତ ଗୋପପୁର ଦୁଲା ରାଜା, ଦୁଲା ରାଜା। ମୁଇଁ ତ ଗୋପପୁର ଦୁଲା ରାଜା, ଦୁଲା ରାଜା। ସଖା, ଦିନେ ଗୋପୀ ମାନେ କେନ୍ତା କରିଛନ୍?
କାଁ କରିଛନ୍?
ଆଜ୍ଞା ପଚରେଇଥିଲେ ଯେ କୃଷ୍ଣ ଗୋପୀ ମାନକେ କେନ୍ କଳାରେ ମୋହିତ କରିଥିଲେ, ସେଥିର୍ ଲାଗି ବିଷୟ ଧରିଦେନି।
ହଏ। ମା ରେ ମହାପ୍ରଭୁ।
ସଖା, ଆରେ ଦିନେ ଗୋପୀ ମାନେ ଯମୁନାକେ, ଆରେ ଦିନେ ଗୋପୀ ମାନେ ସାଙ୍ଗସାଥି ହୋଇ ଯମୁନାକେ ଗଲେ। ଆରେ ବାଲିର ଚଉରା ଫୁଲର ମରୁଆ ସେଠାନେ କରିଥିଲେ। ଦିନେ ଗୋପୀ ମାନେ ସାଙ୍ଗସାଥି ହୋଇକି ଯମୁନାକେ ଗଲେ। ଆରେ ବାଲିର ଚଉରା ଫୁଲର ମରୁଆ ସେଠାନେ କରିଥିଲେ। ଆର ମତେ ମଝିରେ ବସେଇ ଦେଇ ହୋ, ମତେ ମଝିରେ ବସେଇ ଦେଇ, ମତେ ମଝିରେ ବସେଇ। ସଖା, ଦିନେ ଗୋପୀ ମାନେ ଯମୁନା ନଦୀକେ ଯାଇକରି ବାଲିର ଚଉରାର ଫୁଲର ମରୁଆ ପକେଇଛନ୍।
ହଁ। ସତେ କାଁ?
ଆର କୃଷ୍ଣକେ ଜବରଦସ୍ତ ଡାକି ଆଣିଛନ୍, ମଝିରେ ବସେଇ ଦେଇଛନ୍।
ଦେଖଲୁ ହେଟା।
ତ କୃଷ୍ଣକେ କେନ୍ତା କଲେ?
କେନ୍ତା କଲେ?
ମତେ କରିଥିଲେ ମନ ରଜା, ମନ ରଜା। ମୁଇଁ ତ ଗୋପପୁର ଦୁଲା ରାଜା, ଦୁଲା ରାଜା।
ସଖା, ତ ଦିନେ କୃଷ୍ଣ ଭଗବାନ କେନ୍ତା କରିଥିଲେ? ଆରେ ଦିନେ ଯମୁନାରେ କୁମ୍ଭୀର ହୋଇ ରାଧାକେ ଦେଲି ଗିଲି। ରାଧା ନେଇ ଦେଖି ଗୋପୀ ମାନେ ମରଲେ ଭାଲି ଭାଲି। ଆରେ ଦିନେ ଯମୁନାରେ କୁମ୍ଭୀର ହୋଇ ରାଧାକେ ଦେଲି ଗିଲି। ଆରେ ରାଧା ନେଇ ଦେଖି ଗୋପୀ ମାନେ ମରଲେ ଭାଲି ଭାଲି। ମୁଇଁ ରାଧାର ଗର୍ବ ଚୂର୍ଣ୍ଣ କଲି, ମୁଇଁ ରାଧାକେ ଉଦ୍ଗାରି ଦେଲି, ରାଧାକେ ଉଦ୍ଗାରି। ସଖା, ଦିନେ ରାଧା ଗର୍ବ କରିଦେଲେ ସ୍ନାନ କଲା ବେଲେ। ତେଣୁ କରି କୃଷ୍ଣ ଭଗବାନ କେନ୍ତା କଲେ?
କେନ୍ତା କଲେ?
କୁମ୍ଭୀର ରୂପ ଧାରଣ କରିକି ଯେତେବେଳେ ରାଧାକେ ଭକ୍ଷଣ କରିଦେଇଛନ୍, ଇ ଗୋପର ଗୋପୀ ସମସ୍ତେ ନୁରୁଛନ୍।
ଖାଇଦେଲେ। ଆହା।
ଆର୍ କୃଷ୍ଣକେ ଡାକୁଛନ୍, କୃଷ୍ଣ, ହଁ। ତୁମେ ଯଦି ରାଧାକେ ଉଦ୍ଧାର ନାଇଁ କଲେ, ଇ ଗୋପୀ ମାନେ ରାଧାର ବିନା ଚଲି ନାଇଁ ପାରନ୍।
ଆର୍ କେନେ ଚଲବେ?
ତେଣୁ କରି କୃଷ୍ଣ ଭଗବାନ କାଁ ହେଲା ଯେ ଉଦ୍ଗାରି ଦେଲେ? ମୁଇଁ ତ ଚନ୍ଦ୍ରସେନାର ଭଣଜା, ତାର ଭଣଜା। ମୁଇଁ ତ ଗୋପପୁର ଦୁଲା ରାଜା, ଦୁଲା ରାଜା। ସଖା, ତାର ଦିନେ କୃଷ୍ଣ ଭଗବାନ କେନ୍ତା କରିଛନ୍? ଆରେ ଦିନେ ଗୋପପୁରେ ଇନ୍ଦ୍ରଦେବ ମତେ ଗର୍ବ କଲା। ଆରେ 7 ଦିନ ବର୍ଷା କରି ବଜ୍ର ପ୍ରହାରିଲା। ଦିନେ ଗୋପପୁରେ ଇନ୍ଦ୍ର ରାଜା ମତେ ଗର୍ବ କଲା। ଆରେ 7 ଦିନ ବର୍ଷା ବର୍ଷି ବଜ୍ର ପ୍ରହାରିଲା। ସଖା, ତ ଗୋପପୁରରେ ଯେତେବେଳେ ଦିନେ କୃଷ୍ଣ ଭଗବାନ ସଙ୍ଗେ ଯେତେବେଳେ ଇନ୍ଦ୍ରଙ୍କର ବିବାଦ ହେଲା, 7 ଦିନ ପର୍ଯ୍ୟନ୍ତ ବର୍ଷା କରିଥିଲା, 7 ଦିନ ପର୍ଯ୍ୟନ୍ତ ବଜ୍ର ଶକ୍ତି ମାରିଥିଲା।
ହଏ, ହଏ। ହଏ, ହଏ। ସତେ କା?
ତ କୃଷ୍ଣ ଭଗବାନ ଗୋବର୍ଦ୍ଧନ ଗିରି ଧାରଣ କରିଥିଲେ।
ହଁ।
ତ କାହିଁକି ଗୋବର୍ଦ୍ଧନ ଗିରି ଧାରଣ କଲେ?
କାହିଁ ଲାଗି?
ସଖା, ଆରେ ଚାଣ୍ଡାଲ ବଲେ ଉଦ୍ଧାରିଲି ସତେ ଗୋପର ମୁଇଁ ପରଜା। ଗୋପପୁର ଦୁଲା ରାଜା, ଦୁଲା ରାଜା। ସଖା, ଆଜ୍ଞା ପଚରିଥିଲେ, ରାଧା ସାଙ୍ଗେ କୃଷ୍ଣ କେନ୍ କଳାରେ ରାଧାକେ ମୋହିତ କରିଥିଲେ?
ହଁ। ବାହୋ।
ଭୀମ ଭୋଇ ସନ୍ତ କବି ସ୍ତୁତି ଚିନ୍ତାମଣିରେ ଲେଖିଛନ୍।
କାଁ ବୋଲି?
କାଁ ବୋଲି ଲେଖିଛନ୍?
କାଁ ବୋଲି ଲେଖିଲେ?
ଭଗବାନ 64ଟା କଳା ଧରିଛନ୍।
ହଏ, ହଏ।
କିନ୍ତୁ ସବୁ କଳା ସମସ୍ତଙ୍କୁ ଦେଇ ଦେଇଛନ୍।
ହଁ।
ସଖା, ଭଗବାନ ଯେନ୍ 64ଟା କଳା ଧରିଛନ୍, 64ଟା କଳା ଆମର ମାନବ ଜନ୍ମକେ ଦେଇ ଦେଇଛନ୍।
ସତେ କାଁ?
ତ କେ କେନ୍ କଳା କାହାକେ ଦେଇଛନ୍?
ହଏ, ହଏ।
ଆରେ ଦେବତା ଅଂଶରେ ଯେ ଜନ୍ମ ହୋଇଛି ରେ ଗାୟନରେ ଗୁଣବାଦ।
ହଁ।
ଭୀମ ଭୋଇ ସ୍ତୁତି ଚିନ୍ତାମଣି ଲେଖିଛନ୍।
ଲେଖିଛନ୍।
ସଖା, ଆରେ ଦେବତା କଳାରେ ଯେ ଜନ୍ମ ହୋଇଛି ରେ ଗାୟନରେ ଗୁଣବାଦ। ମୃଦଙ୍ଗ କରତାଳ ଖଞ୍ଜଣି ମର୍ଦଲ ବଜାନ୍ତି ଅନେକ ବାଦ୍ୟ। ତ ଦେବତା ଅଂଶରେ ଯେ ଜନ୍ମ ହୋଇଛି ଗାୟନରେ ଗୁଣବାଦ, ମୃଦଙ୍ଗ କରତାଳ ଖଞ୍ଜଣି ମର୍ଦଲ ବଜାନ୍ତି ଅନେକ ବାଦ୍ୟ।
ହଁ।
ଜଣେ ଦେବତା କଳାରେ ଜନ୍ମ ନେ ହେବା ତକ, ତାହାକେ କୀର୍ତ୍ତନ୍ୟ ଖୋଳ ତାଳ ମୃଦଙ୍ଗ ସେ ଗାୟନ କରି ନେପାରେ ସଭାରେ।
ହଁ। ସତେ କାଁ ପିଲା?
ଏଟା ଦେବତା ଅଂଶର କଳା।
ସତେ?
ଆର୍ ଗୁଟେ କଳା କେନ୍ଟା?
କେନ୍ଟା ସେ କଳା?
ଆରେ ବୃହସ୍ପତି କଳା ଯାର ହୃଦେ ଅଛି, ଆର୍ ଶୁଣ ଆହେ ସୁଜ୍ଞ ଜନ। ବାବୁରେ ଶୁଣ ଆହେ ସୁଜ୍ଞ ଜନ।
ପାଞ୍ଚ ସୁତରେ ବ୍ରାହ୍ମଣ ରୂପରେ ତାର ହୋଇ ଅଛନ୍ତି ଜନମ। ସଖା, ତ 16 କଳା ଭିତରୁ କୃଷ୍ଣ ଭଗବାନ କେନ୍ କଳାରେ ରାଧାକେ ମନ ମୋହିଥିଲେ?
ମୋହିଥିଲେ।
ଆଜ୍ଞା, ଭାବ ଅଂଶ କଳା ଯାର ହୃଦୟ ଅଛି, ଆରେ ଶୁଣ ହେ ସୁଜ୍ଞ ଜନ। ସଖା, କାଣା କହିମି ରେ ବେଡ଼ା, ଆଜିର କଥା ଦେ।
କା ହେଇଛେ?
ସେଥିର୍ ଲାଗି ତ ଏତ୍କି ବେଲିଟା ଡର ହେଲା।
ମା।
ଆର୍ 12 ବଜେ ପହଞ୍ଚିବାକେ ପଡିଛେ। ବରାତି ଆଇଥିଲେ ଆମର ଗାଁକେ, କହି ଦଉଛେ ଶୁଣ।
ହଏ ହଏ।
ପିଲା ଟୁକେଲ କେ ଧରିକିରି ପଲଉଥାଏ ଆର୍ ଅଧା ବାଟୁ ଭୁଜାଲି ଧରି ଦେଖେଇ ଦେଲେ ପିଲାକେ, ଆର୍ ଟୁକେଲ କେ ଧରିକିରି ଫେରାଲ।
ଭୁଜାଲି ନୁହେଁ ବୋ, ପିତୁଲ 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 ପିତୁଲ।
ସଖା, ତ ଏଇଟା ମହାଭାରତର କେନର କଥା ଶୁରୁ କରିଛେ।
କେନଟା ବୁଆ?
ଶିଶୁପାଳ ରୁକ୍ମିଣୀ କେ ନେବାର ଲାଗି ବରାତି ଆସିଛେ ଆର୍ କୃଷ୍ଣ ଧରିକିରି ଫେରାଲ।
ଦେଖା ଯୋଉ।
ଇଟା ହେନ୍ତା କଥା କିନି ଭାବିନି।
ହେନ୍ତାଟା ହେନ୍ତାଟା।
ସେଥିର୍ ଲାଗି ତ ମୁଡ ଘୁରି ଗଲା ଆଜି 2-3 ବଜେ ତକ ମିଟିଂ କରି କରି ତରବା ଥାନାରେ ଅଥା।
ଅଥା କେତେ ମିଟିଂ କରୁଛୁ ଯେ କରୁଥା ରେ ବୁଆ ସଖା।
ସଖା, ତ କେନ୍ତା ହେଇଛେ?
କା ହେଇଛେ?
ତ କୃଷ୍ଣ ଭାବ ଅଂଶ କଳା ଧରିଥିଲେ, ସେ ଭାବ ଅଂଶ କଳାରେ ରାଧାର ମନକେ ମୋହି ପାରିଥିଲେ, କିନ୍ତୁ ରାଧାର ସଙ୍ଗେ ରତି କ୍ରୀଡ଼ା ନେଇ। ତ ରାଧାର ସଙ୍ଗେ କାଣା ହେଇଥିଲା ଜାଣିଛୁ କାଁ? ତ କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ ରାଧା। ଦୁନିଆର ଯେତେ ଭକ୍ତ ବି ଅଛନ୍, କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ ରାଧା।
ହଁ।
ସେଥିଲାଗି ନବଦା ଭକ୍ତି ଲେଖିଛେ।
ହଁ।
ବାବୁରେ, ନବଦା ଭକ୍ତି ମଧ୍ୟେ ମାଗୋ ଗୋପୀ ଭକ୍ତି ଶ୍ରେଷ୍ଠ।
ଆଚ୍ଛା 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 ଆଚ୍ଛା।
ସଖା, ଆରେ ସେ ଗୋପୀ ଭକ୍ତି କରିଥିଲେ ମା ଯିବ ଗୋ ବୈକୁଣ୍ଠ। ନବଦା ଭକ୍ତି ମଧ୍ୟେ ଗୋପୀ ଭକ୍ତି ଶ୍ରେଷ୍ଠ।
ବାସ୍।
ସେ ଗୋପୀ ଭକ୍ତି କରିଥିଲେ ଯିବ ଗୋ ବୈକୁଣ୍ଠ।
ସତେ ଗାଁ ପିଲା।
କୃଷ୍ଣ ଭଗବାନ ଭାବ କଳାରେ ରାଧାର ମନକେ ମୋହି ଦେଇଥିଲେ।
ହଁ।
ଆର ଗୋପୀ ମାନଙ୍କର ମନକେ ମୋହି ଦେଇଥିଲେ।
ସତେ ଗାଁ।
ସେଥିଲାଗି ସଦା ସର୍ବଦା ରାଧା କୃଷ୍ଣ ଆର ଗୋପୀ ମାନଙ୍କର ସ୍ନେହ ଭାବ ଥିଲା। ସଖା, ତ କାଁ ବୋଲିକରି ଲେଖିଛେ ସଖା? ଆରେ ନବଦା ଭକ୍ତି ମଧ୍ୟେ ମା ଗୋପୀ ଭକ୍ତି ଶ୍ରେଷ୍ଠ।
ବାଲା ରେ।
ଆରେ ଗୋପୀ ଭକ୍ତି କରିଥିଲେ ମା ଯିବ ଗୋ ବୈକୁଣ୍ଠ। ସଖା, ନବଦା ଭକ୍ତି ମଧ୍ୟେ ଗୋପୀ ଭକ୍ତି ଶ୍ରେଷ୍ଠ।
ବାସ୍।
ସେ ଗୋପୀ ଭକ୍ତି କରିଥିଲେ ଯିବ ଗୋ ବୈକୁଣ୍ଠ।
ହଁ ହଁ। ଲେଞ୍ଜେ ଲେଞ୍ଜେ ମାଲାନ ପୁରା। ଯାହା ବି ହଉ।
କାଏ ନା ବାବୁ?
ବାह।
ବଢିଆ ନା।
ମୋର ବବା ନା ହୋ।
ଆରେ ବେଡ଼ା, ଗୋଟେ ପର୍ବତ କେ ତୁଇ କେନ୍ତା ବବା ବୋଲସୁ?
ମୋର ବବା ନା ଗୋବର୍ଦ୍ଧନ ଜି।
ହେନ୍ତା କା?
ହଏ।
ବୋଲେ ଗୋଟେ ପାଷାଣଟେ ତୋର ବବା। ସଖା, ସେଇ ଗୋବର୍ଦ୍ଧନର ସର୍ବଶ୍ରେଷ୍ଠ ଶାନ୍ତି ହଉ ବୋଲାନ ଦେଖବା।
ପୁରା ପଥର। ହରି ବୋଲ।
ସେଇ ଗୋବର୍ଦ୍ଧନ ଗିରିକୁ କୃଷ୍ଣ ଭଗବାନ ତାଙ୍କର ଖଣ୍ଡ ଘୋଡ଼ାରେ ରଖ ବୋଲାନ ଦେଖବା।
ହରି ବୋଲ।
ସଖା, ତ କେନ୍ତା ହେଇଛେ?
କାଁ ହେଇଛେ?
ନବଦା ଭକ୍ତି ମଧ୍ୟେ ଗୋପୀ ଭକ୍ତି ଶ୍ରେଷ୍ଠ।
ହଏ ହଏ।
ଗୋପୀ ଭକ୍ତି, କୃଷ୍ଣକେ ଯେପରି ଭାବରେ ଗୋପୀ ମାନେ ମା ସ୍ନେହ ଭାବ ଦେଇଥିଲେ, କେବଳ ନିଜର ପତିକେ ବି ସେ ଭାବ ଦେବାର କଥା।
ଆଚ୍ଛା।
ତାପରେ ଯେ ନବଦା ଭକ୍ତି। ସଖା, ପତି ଗୋଟେ କିଏ ଜାଣିଛୁ କାଁ?
ପତି ବୋଲେ ରେଜର ପତି କାଁ?
ହେନ୍ତା ରେ ବେଡ଼ା।
କାଣା ସେ?
ଆରେ ପତି ବିନା ନାହିଁ ଗତିରେ, ପତି ବିନା ନାହିଁ ମୁକ୍ତି।
ଆଚ୍ଛା।
ଆର ପତି ସେବା କରିଥିଲେ ମା ବୈକୁଣ୍ଠପୁରେ ବସତି।
କାଁ ବୋଇଲୁ ହେଟା?
ପତି ବିନା ନାହିଁ ଗତି ଆର ପତି ବିନା ନାହିଁ ମୁକ୍ତି ବୋଇଲି।
ଓ ପତି ବୋଲେ ସ୍ୱାମୀ ନି ବୋଲતો ମତେ।
ତୁଇ ଗଲେ ବେଡ଼ା।
ସଖା।
ପତି ବୋଲେ ମୁଇଁ ଲେଜର ପତି।
ନା ରେ ବେଡ଼ା, ମୁଇଁ ପତି ବୋଲେ ସ୍ୱାମୀ ବୋଲି ମୁଇଁ ଜାନିଛେ ଯେ ତତେ କହେତି ହେଲେ।
ଓ, ହେନ୍ତା ହେଇଛେ, ମନୁ ତୁଇ କମ ପଢିଯିବୁ।
ମୁଇଁ ହେଲେ କାଁ ଜାନିଛେ ପତି ମାନକେ ସ୍ୱାମୀ ବୋଲସନ୍ ବୋଲି।
ମୋର ଏତ୍କି ତୁଇ ନାଇଁ ପଢି।
ସଖା, ସେଥିର୍ ଲାଗି ନବଧା ଭକ୍ତି କହିଛେ।
କାଁ ବୋଲଛେ?
ଆଗ ପତି ଦେବତା ମାଗୋ, ଆର୍ ପତି ଈଶ୍ୱର। ପତି ସେବା କରିଥିଲେ ମା ଯିବ ଗୋ ବୈକୁଣ୍ଠପୁର। ସଖା, ମା ମାନକେ ଗୁଟେ ଚରିତ୍ରଟେ ଶୁଣେଇଦେମା। ତ କିଏ?